आप सबको ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7ଟା। ତ ବର୍ତ୍ତମାନ ମୁଁ ଉଠିଲି, ଫ୍ରେଶ୍ ହୋଇ ବ୍ରସ୍ ଫ୍ରସ୍ କରିସାରି ଆସିଯାଇଛି। ଆମର 10ଟାରେ ଏକ୍ଜାମ୍ ଅଛି, ତ ସେ ଏକ୍ଜାମ୍ ପାଇଁ କିଛି ବର୍ତ୍ତମାନ ପ୍ରିପାରେସନ୍ କରିବା। ଫାଇନାଲି ବର୍ତ୍ତମାନ ଆଜି ଗାଧୋଇ ସାରି ଫ୍ରେଶ୍ ହୋଇଯାଇଛି। ଏବେ ଯିବି କଲେଜ। ତ କଲେଜ ଯିବା ପୂର୍ବରୁ କିଛିଟା ଖାନା ପିନା କରିଦେଇ ଯିବା। ଟାଇମ୍ ହେଲାଣି 9:30। ତ ଏବେ ଆସି ମୁଁ ମୋ ସାଙ୍ଗ ରୁମ୍ରେ ପହଞ୍ଚିଛି, କାହିଁକିନା କଲେଜରେ ଏକ୍ଜାମ୍ ଭିତରକୁ ମୋବାଇଲ୍ ଏଲାଉ ନାହିଁ। ତ ମୋତେ ମୋବାଇଲ୍ ଏଠି ରଖି ଯାଇତେ ପଡ଼ିବ।
One hour later.
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 11:15। ୟା ମଧ୍ୟରେ ମୋର କଲେଜରେ ଏକ୍ଜାମ୍ଟି ସରିଯାଇଛି। ବର୍ତ୍ତମାନ ଟିକେ ଯିବି କଲେଜ ବୁଲାବୁଲି କରତେ, ତାପରେ ପୁଣି ଘରକୁ ଯିବି। ଆଗରେ ମୁଁ ଯାଉଛି ମୋ ସାଙ୍ଗ ବିକି, ଆଉ ଆପଣ ତ ସବୁ ବ୍ଲଗରେ ଦେଖିଥିବେ। ଆଉ ବିକି, କ'ଣ ଟିକେ କହୁନାହାନ୍ତି?
ସବୁ ଝାଡ଼ା।
ହେଲା। ଆଉ ଏଇଟା ସବୁ ଆମ ସବୁ ସାଙ୍ଗମାନେ, ମୋର ବର୍ତ୍ତମାନ କଲେଜ ସବୁ କାମ କମ୍ପ୍ଲିଟ୍ ହୋଇଯାଇଛି। ତ ବର୍ତ୍ତମାନ ମୁଁ ଘରକୁ ଯାଉଥିଲି ଓ ମାମାଙ୍କର କଲ୍ ଆସିଲା କି ବର୍ତ୍ତମାନ ମାମାଙ୍କୁ ଯିବି ଆଣିବା ପାଇଁ। ତ ମାମାଙ୍କୁ ସାଙ୍ଗରେ ନେଇ ରୁମ୍କୁ ଯିବି।
ବାଟରେ ଟ୍ରାକ୍ଟରଟି ଅଟକି ଯାଇଛି। ବର୍ତ୍ତମାନ କିଛି ସମୟ ଅପେକ୍ଷା କରିତେ ମୋତେ ପଡ଼ିବ।
ମୁଁ ଆସି ମାମା ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ମାମାକୁ ନେଇ ଯିମି ଆମ ରୁମ୍କୁ। ବର୍ତ୍ତମାନ ମାମାକୁ ଆଣି ମୋ ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଟିକେ ଫ୍ରେଶ୍ ହୋଇ ଖାନା ପିନା କରିଦେବା, ତାପରେ ପୁଣି ଟିକେ ଯିବା ମାର୍କେଟ ସପିଂ କରିବା ପାଇଁ। थोड़ा बहुत शॉपिंग बाकी है अभी तक।
ଏଇ ଦ୍ୱିପହର ମିଲ୍ରେ ଅଛି ବିଲାତି ବଢ଼ିଚୁଡ଼ା, ଆଳୁ ଭର୍ତ୍ତା, ଡାଲି, ତା ସାଙ୍ଗରେ।
ବର୍ତ୍ତମାନ ସବୁ ଖାନା ପିନା କମ୍ପ୍ଲିଟ୍ ହୋଇଯାଇଛି। ତ ମୁଁ ଏପର୍ଯ୍ୟନ୍ତ କଲେଜ ଡ୍ରେସ୍ ହିଁ ଖୋଲି ନାହିଁ। ତ ଆସିକି ଟିକେ ଶୋଇପଡ଼ିଥିଲି, ବହୁତ ଥକା ହୋଇଥିଲା ସେଥିପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲାଣି 3ଟା। ବର୍ତ୍ତମାନ ଟିକେ ଯିବି ସପିଂ କରତେ, କାହିଁକିନା କାଲି ଅଧା ଅଧି ସପିଂ ହୋଇଥିଲା ଆଉ ସପିଂ ଅଧା ବାକି ଥିଲା, ସେଥିପାଇଁ। ବର୍ତ୍ତମାନ ସପିଂ ଫପିଂ କରା ସବୁ ସରିଯାଇଛି। ବର୍ତ୍ତମାନ ଟାଇମ୍ ଆସିଲାଣି 3:50। ତ 4ଟା ଟ୍ୟୁସନ୍, ତ ବର୍ତ୍ତମାନ ମୁଁ ଟ୍ୟୁସନ୍ ଯିବି। ମୁଁ ଆସି ଆମ ଇନଷ୍ଟିଚ୍ୟୁଟ୍ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଉପରେ କ୍ଲାସ୍ ହେବ, ତ ଉପରକୁ ଯିବା।
One hour later.
ବର୍ତ୍ତମାନ ମୋର କେମିଷ୍ଟ୍ରି ଟ୍ୟୁସନ୍ କମ୍ପ୍ଲିଟ୍ ହୋଇଯାଇଛି। ଏବେ ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବି ବୁଲିବା ପାଇଁ। ତାପରେ ପୁଣି ଆଉ ଗୋଟେ ନେକ୍ସଟ ଟ୍ୟୁସନ୍ ଅଛି, ତ ନେକ୍ସଟ ଟ୍ୟୁସନ୍ ଆଟେଣ୍ଡ କରିବି। ଖାଲି ବର୍ତ୍ତମାନ ମୁଁ ଆସି ଆମ ଜୁନିୟର ତା ପାଖରେ ଶୋଇଛି। ତା ନାଁ ହେଉଛି ଆମର, ତା ନାଁଟା କ'ଣ କହିଲି? କୁଟୁ। କୁଟୁ। ଇନ୍ଦ୍ରଜିତ, ଏ ଇନ୍ଦ୍ରଜିତ, ଆସ ଟିକେ। ଇଏ ଆମ ଇନ୍ଦ୍ରଜିତ, ଏକୁ ତାପରେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7:30। ତ ମୁଁ ସବୁ ଟ୍ୟୁସନ୍ ଫ୍ୟୁସନ୍ କମ୍ପ୍ଲିଟ୍ କରିସାରି ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ସାନ ଭାଇ ଆଉ ମାମା କ'ଣ କରୁଛନ୍ତି। ଦେହ ଖରାପ, ସେ ତାର ଶୋଇଛନ୍ତି। ଏଇଟା ଆମର ଇଏ ଗୋଟେ ନୂଆ ଷ୍ଟାଇଲ୍ରେ ପାଠ ପଢ଼ୁଛି। ଦେଖନ୍ତୁ କୋଉ ଷ୍ଟାଇଲ୍ରେ ପାଠ ପଢ଼ୁଛି।
शाबाश बेटा।
क्या सोच है रे तेरी!
ବସିକି ପଢ଼ୁନୁ।
ବିରକ୍ତ କଥା ଧରି ପିଟି ଅଧା ବସି ପଡୁ।
ଏଠି ମାତା ମାଆକୁ ପୁରା ପ୍ରବଳ ଜୋର ସେ ଦେହ ଖରାପ, ସେ ପୁରା ଶୋଇ ପଡ଼ିଛି। ଦେଖନ୍ତୁ, ଆମର ଏକ୍ଜାମ୍ ଅଛି, ସେଥିପାଇଁ ଏବେ କିଛି ପ୍ରିପାରେସନ୍ ହେବା।
A few hours later.
ଆଜି ଟାଇମ୍ ହେଲାଣି 9ଟା। ପାଠପଢ଼ା ଅଧା ଅଧି ମଧ୍ୟ ପାଖାପାଖି ସରିଗଲାଣି। ତ ଦେଖିବା ସାନ ଭାଇ ମାମା କ'ଣ କରୁଛନ୍ତି। ଘରେ ସବୁ ଲାଇଟ୍ ମାଇଟ୍ ବନ୍ଦ କରିଦେଇଛନ୍ତି। ଏଠି ମାମା ତ ଦେହ ଖରାପ ଆପଣଙ୍କୁ କହିଥିଲି, ସେ ଶୋଇଛି। ଆଉ ଏ ତାର ଏଠି ପାଠ ପଢ଼ୁଛି, ପଢ଼ିବ କା। ମା, ଆଜି ରୋଷେଇ କ'ଣ? ମା, ମା ଲୋ, ଖାନା ପିନା କ'ଣ ଆଜି? କ'ଣ ନା ଭାତ ଅଣ୍ଡା। ହଉ, ଦେଖୁଛି ମାମା କ'ଣ କାମ ଦେଇଦେଲେଣି ଭାତ ଉତୁରିବା ପାଇଁ। ଯାଇକି ଦେଖୁଛି ଭାତ ଉତୁରିଲା ନା ଉତୁରି ନାହିଁ। ଗ୍ୟାସ୍ ଚାଲିଛି ନା ଭାତ ନୁହେଁ, ଏଇଟା କ'ଣ ଚାଲିଛି ଦେଖିବା ଟିକେ। ଏଇଟା ଅଛି ମେଞ୍ଚି ମେଞ୍ଚି। ଏଥିରେ ଅଣ୍ଡା ସିଝା ଚାଲିଛି, ଦେଖାଯାଉଛି ନା? ଦେଖି ନିଅନ୍ତୁ। ମୋର ପାଠପଢ଼ା ପାଖାପାଖି ସରିଯାଇଛି। ବର୍ତ୍ତମାନ ଟାଇମ୍ ଆସି ହେଲାଣି 10ଟା। ଭୋଜନ ରହିଛି ଭାତ, ତା ସାଙ୍ଗରେ ଡାଲି, ତା ହେଉଛି ଅଣ୍ଡାକୁ ବିଲାତି ଦେଇ ବସା ହେଇଛି, ଏଟା ଆଳୁ ବିଲାତି ଦଳା। ମାନେ ବର୍ତ୍ତମାନ ଖାନା ପିନା କରିସାରି ମୁଁ ମୋ ରୁମ୍କୁ ଆସିଯାଇଛି। ଆଜି ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Tata, thank you for watching, bye.